ଆସିଲା ବଡ଼ ଖବର, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପାସେଞ୍ଜର ଟ୍ରେନ୍। ଲଗାତାର ଭାବେ ରେଳ ଦୁର୍ଘଟଣା ଘଟୁଥିବା ବେଳେ ବର୍ତ୍ତମାନ ଏକ ରେଲୱେ ଟ୍ରାକ୍ରୁ କାଠଗଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ଏକ ପାସେଞ୍ଜର ଟ୍ରେନ୍ କାଠଗଡ଼କୁ ଧକ୍କା ଦେବା ପରେ ଅଟକି ଯାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଏକ ରେଲୱେ ଟ୍ରାକ୍ରେ କାଠଗଡ଼ ପଡ଼ିଥିଲା। ଟ୍ରେନ୍ ନମ୍ବର 14236 ଦିଲ୍ଲୀ ଲକ୍ଷ୍ନୌ ଯାଉଥିବା ବେଳେ କାଠଗଡ଼କୁ ଧକ୍କା ଦେଇଥିଲା। କିନ୍ତୁ ଲୋକୋ ପାଇଲଟ ସଠିକ୍ ସମୟରେ ଟ୍ରେନ୍କୁ ଅଟକାଇ ଦେଇଥିବାରୁ ସମ୍ଭାବ୍ୟ ବିପଦ ଟଳିଯାଇଛି। ଏହାପରେ ଲୋକୋ ପାଇଲଟ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେବା ପରେ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଳ ଟ୍ରାକ୍ରେ କେହି କାଠଗଡ଼କୁ ବାନ୍ଧି ଦେଇଥିବା ଜଣାପଡ଼ିଥିଲା। ଏହି କାଠଗଡ଼ଟି ପ୍ରାୟ 2 ଫୁଟର ହେବ। ଧାରଣାରେ କାଠଗଡ଼ ବନ୍ଧା ଯାଇଥିବାରୁ କେହି ଜାଣିଶୁଣି ଏପରି କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ଏପରି ଏକାଧିକ ମାମଲା ସାମ୍ନାକୁ ଆସିଛି। ମଲିହାବାଦ ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ତେବେ ଲଗାତାର ଭାବେ ଏଭଳି ଘଟଣା ରେଲୱେ କର୍ମଚାରୀଙ୍କ ସମେତ ଯାତ୍ରୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି।